ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ବର୍ଷରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜାନୁଆରୀ ମାସରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ କିପରି ଫଳ ପ୍ରଦାନ କରିବ, ନେଗେଟିଭ୍ ନା ପଜିଟିଭ୍ ରହିବ, କେଉଁ ମାସରେ କିପରି ଫଳ ଦେବ, ତ ଏଇ ବିଷୟରେ ଆମେ ଆଲୋଚନା କରିବା। ତାହା ସହ ଜାଣିବା ଭିଡ଼ିଓ ଶେଷରେ କ'ଣ କରିବେ ପ୍ରତିକାରକ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ 2023 ବର୍ଷର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଭିଡ଼ିଓ ଦେଖିପାରିବେ। ଏବଂ 2023 ବର୍ଷରେ ଆପଣଙ୍କ ଭାଗ୍ୟରେ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି, ଯାହା ସତ୍ୟ ଅଟେ। ଆପଣଙ୍କ ରାଶି ଅନୁସାରେ ଏହା ହେଇକି ହିଁ ରହିବ। ତାହା ଯଦି ଦେଖିନାହାନ୍ତି, ତେବେ ଉପରେ ଥିବା I ବଟନ୍ରେ କ୍ଲିକ୍ କରି ଭିଡ଼ିଓ ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆରମ୍ଭ କରିବା। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 12ଟି ମାସର 12ଟି ମହାଭବିଷ୍ୟବାଣୀ। ବୃଷ ରାଶିର ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ 2023ର ପ୍ରଥମ 3 ମାସ ବ୍ୟବସାୟ ଏବଂ ଶିକ୍ଷା କ୍ଷେତ୍ରରେ ଅଧିକ ଉତ୍କୃଷ୍ଟ ଫଳାଫଳ ଆଣିବ ଓ ତାହା ସହିତ ଦୀର୍ଘ ଯାତ୍ରା ଉପଭୋଗ କରିବେ। ଆପଣଙ୍କ ବ୍ୟବସାୟରେ ଉନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି ଏବଂ ଆପଣ ଆର୍ଥିକ ସ୍ଥିତିରେ ସ୍ଥିରତା ରଖିବାରେ ସମର୍ଥ ହେବେ। ଏହା ସହିତ ପରିବାରରେ କୌଣସି ବିବାଦ ହେବ ନାହିଁ ଏବଂ ଧୀରେ ଧୀରେ ଆପଣଙ୍କର ମାନସିକ ଚେତନା ବଢ଼ିବ। ଆପଣ ନୂତନ ସମ୍ପର୍କ ଆରମ୍ଭ କରିବେ ଏବଂ ବର୍ଷର ପ୍ରଥମ 3 ମାସ ଭିତରେ ସୁନ୍ଦର ବିବାହ ହେବାର ସମ୍ଭାବନା ମଧ୍ୟ ଅଛି। ଏହା ବ୍ୟତୀତ ଅନେକ ଜିନିଷ ଭଲ ହୋଇଯିବ ଏବଂ ଜିନିଷ ଗୁଡ଼ିକ ଆପଣଙ୍କ ସପକ୍ଷରେ କାମ କରିବା ଆରମ୍ଭ କରିବ। ଆପଣଙ୍କର ପରିବାରର ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ ପାଇବେ। 2023 ବୃଷ ରାଶିର ରାଶିଫଳ ଅନୁଯାୟୀ ଆପଣଙ୍କର ବର୍ଷର ଦ୍ୱିତୀୟ ଅଧ୍ୟାୟରେ କ୍ୱାର୍ଟରରେ ସ୍ଥାନାନ୍ତର ହେବାର ସମ୍ଭାବନା ରହିଛି ଓ ଏହା ମଧ୍ୟ ଜଣାପଡ଼ୁଛି ଯେ ଆପଣ ନିଜର ସାମ୍ପ୍ରତିକ ବାସସ୍ଥାନରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର ହେବେ। ଆପଣ ଏହି ସମୟରେ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ଆପଣଙ୍କ ପରିବାର ସହିତ କମ୍ ସମୟ ବିତାଇବେ। ଅଧିକ ପରିଶ୍ରମ କରିବା ଦ୍ୱାରା ଆପଣ କ୍ଳାନ୍ତ ଓ ଦୁର୍ବଳ ହୋଇଯିବେ, ଯାହାଦ୍ୱାରା ଆପଣ ଅସୁସ୍ଥ ହୋଇପାରନ୍ତି। ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ଧ୍ୟାନ ଦେବା ଉଚିତ ଅଟେ। ଆପଣଙ୍କର ଯୋଜନା ସବୁ ସଫଳ ହେବ ଓ ଆପଣ ଠିକ୍ ଫଳାଫଳ ମଧ୍ୟ ପାଇବେ। ବୃଷ ରାଶିରେ ବ୍ୟକ୍ତିମାନେ ପ୍ରଥମ ଓ ଦ୍ୱିତୀୟ ଅଧ୍ୟାୟରେ ନିଜର ସ୍ୱାସ୍ଥ୍ୟର ଅଧିକ ଯତ୍ନ ନେବା ଜରୁରୀ ଅଟେ। ଆପଣଙ୍କୁ କିଛି ନୂତନ ଚିନ୍ତାଧାରାକୁ କାର୍ଯ୍ୟରେ ଲଗାଇବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଜାୟ ରଖିପାରିବେ, ଶାରୀରିକ କ୍ଷତିରୁ ନିଜକୁ ରକ୍ଷା କରିପାରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସଚେତନ ରହିବେ। ଆପଣଙ୍କର ନବମ ଘର ବର୍ଷ ଆରମ୍ଭରେ ଅର୍ଥାତ୍ ଜାନୁଆରୀ ମାସରେ ଶନି ଦ୍ୱାରା ପ୍ରଭାବିତ ହେବ, ଯାହା ଦୀର୍ଘ ଏବଂ ଯତ୍ନର ସହିତ ଯୋଜନାବଦ୍ଧ ଯାତ୍ରା କରିବେ। ଏହି ଯାତ୍ରା ସବୁ ଆପଣଙ୍କ ପାଇଁ ଶୁଭ ଫଳ ଆଣିବ। ଯଦି ଆପଣ ଜଣେ ବ୍ୟବସାୟୀ ଅଟନ୍ତି, ଆପଣ ବର୍ଷ ସାରା କରିଥିବା ଆପଣଙ୍କର ପରିଶ୍ରମର ପୁରସ୍କାର ଅମଳ କରିବେ ଏବଂ ଆପଣଙ୍କର ଉଦ୍ୟୋଗର ବିସ୍ତାର ନିଶ୍ଚିତ କରିବାକୁ ନୂତନ ଯୋଜନା ସୃଷ୍ଟି ହେବ। ଫେବୃଆରୀ ମାସଟି କାର୍ଯ୍ୟକ୍ଷେତ୍ରରେ ଏକ ଫଳପ୍ରଦ ମାସ ହେବ। ଆପଣ ବହୁତ କିଛି କରିବେ, କିନ୍ତୁ ଏହି ମାସରେ ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ଆସିପାରେ। ଏହି ମାସରେ ଖରାପ ଆଚରଣ ଠାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ମାର୍ଚ୍ଚ ମାସରେ ଭଲ ସଫଳତା ପାଇବେ। ବିଦେଶୀ ମୁଦ୍ରା ହାସଲ କରିବାର ସୁଯୋଗ ରହିବ ଏବଂ ଏହା କରିବାର ଏକମାତ୍ର ଉପାୟ ହେଉଛି ଆପଣଙ୍କର ଜୀବନସାଥୀ। ଏପ୍ରିଲ ମାସଟି ଆପଣଙ୍କ ଜୀବନରେ ଖୁସି ଆଣିବ, ସୁଖ ଆଣିବ। ଆପଣଙ୍କର ମନ ପ୍ରେମ ଓ ରୋମାଣ୍ଟିକ୍ ଚିନ୍ତାଧାରା ଫୁଟି ଉଠିବ। ଆଖପାଖ ଅନୁକୂଳ ଦେଖାଯିବ। ମେ ମାସ ଏକ ଭଲ ମାସ ହେବ, କାରଣ ଆପଣଙ୍କର ସମସ୍ତ ଯୋଜନା ସଫଳ ହେବ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ବୃଷ ରାଶିର ରାଶିଫଳ 2023 ଅନୁଯାୟୀ ବିଶେଷ କାରଣରୁ ଜୁନ୍ ମାସରେ ବିଦେଶ ଯାତ୍ରା କରିବାର ସମ୍ଭାବନା ଅଧିକ ରହିଛି। ଏହି ସମୟ ମଧ୍ୟରେ ଏକ ଦୀର୍ଘ ଯାତ୍ରା ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରେ। ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟର ଅତିରିକ୍ତ ଯତ୍ନ ନେବା ଜରୁରୀ ଅଟେ। କାର୍ଯ୍ୟରେ ଆପଣଙ୍କର ଆତ୍ମବିଶ୍ୱାସର ଅଭାବ ମଧ୍ୟ ଏକ ପ୍ରତିବନ୍ଧକ ହୋଇପାରେ। ଅକ୍ଟୋବରରେ ବହୁତ ବଡ଼ ପରିବର୍ତ୍ତନ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଏହି ପରିସ୍ଥିତି ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ତେବେ ବୃଷ ରାଶିର ରାଶିଫଳ 2023 ଅନୁଯାୟୀ ଜୁନରୁ ନଭେମ୍ବର ମଧ୍ୟରେ କାର୍ଯ୍ୟ ପରିବେଶରେ ବହୁ ପରିବର୍ତ୍ତନ ଆସିବ। କୌଣସି ସ୍ଥାନକୁ ଆପଣ ଏକ ବଡ଼ ସ୍ଥାନାନ୍ତର ପାଇପାରିବେ। ଦୀର୍ଘ ଯାତ୍ରା ଏବଂ ଆନ୍ତର୍ଜାତୀୟ ଭ୍ରମଣ ଉଭୟ ଚଳିତ ବର୍ଷ ବହୁତ ଲାଭବାନ ହେବ। ଏହା ସହିତ ସମ୍ପତ୍ତି କିଣିବାର ବିଶେଷ ସୁଯୋଗ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଏହା ତ ଥିଲା ଜାନୁଆରୀରୁ ଆରମ୍ଭ କରି ଡିସେମ୍ବର ମାସର ଫଳାଫଳ। ତ ଆମେ ଜାଣିଲେ ତ କ'ଣ କରିବେ ବିଶେଷ ଉପାୟ, ଆସନ୍ତୁ ଜାଣିବା। ଅଶୁଭତାକୁ ଖଣ୍ଡନ କରିବା ପାଇଁ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ 108 ଥର। ମନ୍ତ୍ରଟି ହେଉଛି ଓଁ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ ଚେଷ୍ଟା କରନ୍ତୁ 108 ଥର ଜପ କରିବା ପାଇଁ, ଆପଣଙ୍କ ପାଇଁ ବହୁତ ହିଁ ଶୁଭଫଳ ପ୍ରଦାନ କରିବ। ଏହା ସହ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମଃ। ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହୋଇସାରିବା ପରେ ଏହାକୁ ମଧ୍ୟ 108 ଥର ଜପ କରିବା ପାଇଁ ଚେଷ୍ଟା କରନ୍ତୁ। ତାହା ସହ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା ନିଶ୍ଚୟ କରନ୍ତୁ। ପ୍ରତ୍ୟେକ ଦିନ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଗଣେଶଙ୍କୁ ପ୍ରତ୍ୟେକ ବୁଧବାର ଦିନ ଲଡୁ ଭୋଗ ଲଗାନ୍ତୁ ଏବଂ ଦୁବ 11ଟି ନିଶ୍ଚୟ ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଲାଭକାରୀ ରହିବ। ତେବେ ଫ୍ରେଣ୍ଡସ୍, ଏହିସବୁ ପ୍ରତିକାରକୁ ଅବଲମ୍ବନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ 2023 ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। କିପରି ଲାଗିଲା ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହ ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତା ସହ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।